ମୁଁ କହିପାରିବିନି। ଜଟଣୀ ଭଦ୍ର ଏରିଆ, ସେଠି ଅଭଦ୍ର ଯେ କରିବ ଗୋଟେ ଘରେ ପୂରେଇକି ତାକୁ ସେ ମାନେ ଲଙ୍କା ଫଙ୍କା ଧୂଆଁ ଦେଇକିରି ବିଦାୟ କରନ୍ତି। ଯଦି ସେ ଯିଏ ବାଲି ମାଫିଆ ହେବ, ଲଙ୍କା ଧୂଆଁ ଖାଇକି ଆସିବ, କିଛି ଅସୁବିଧା ନାହିଁ।
ଜାଗାରେ ଏବେ କିଏ ରହିବେ, ନବୀନଙ୍କୁ ସାହାଯ୍ୟ କରିବେ?
କିଏ?
ପାଣ୍ଡିଆନଙ୍କ ଜାଗାରେ କିଏ ଆସିବେ?
ଲୋକ ତାଙ୍କର ଅଭାବ ଅଛନ୍ତି? 51 ଜଣ ବିଧାୟକ, ଏତେ ମନ୍ତ୍ରୀ ଥିଲେ, ଦକ୍ଷ ଲୋକ ଅଛନ୍ତି।
ତଥାପି କିଏ ବିଶ୍ୱସ୍ତ ମୁଖ୍ୟମନ୍ତ୍ରୀ?
ଶପଥ ଗ୍ରହଣ ହେଲା ପରେ ପ୍ରଥମେ ଏ ଯୋଉ ସିଗ୍ନେଚର ଯାଞ୍ଚ କରାହବ, କିଛି ବିକେ ପାଣ୍ଡିଆନ ସେମିତି ସିଗ୍ନେଚର କରିକି ନେଇଯାଇଛନ୍ତି ଯୋଉ।
କିଏ ଜାଣି କାହାକୁ ନେଇଛନ୍ତି, କାହା ଘରକୁ ନେଇଛନ୍ତି। ସେ ବିଜେପି ବାଲା ତାଙ୍କ ଘରେ ନେଇ ପୁରେଇକି ସେ ଆମ ମାନଙ୍କୁ ଦେଖାନ୍ତୁ। ମୁଁ କହିପାରିବିନି। ବିରୋଧ ବିଜେଡ଼ି ଲୋକ ମୁଁ ନୁହଁ, ମୋ ପୁଅ ପାଇଁ। କିଏ ଅରୁଣ ପଟ୍ଟନାୟକ ନେଇପାରନ୍ତି ଦାୟିତ୍ୱ, ସେ ତ ଏମଏଲଏ ନୁହଁ ନା ଏମଏଲଏ?
ପୁତୁରା, ତାଙ୍କ ପୁତୁରା।
ଆଉ କ'ଣ ତାଙ୍କ କ'ଣ ହେଲା ସେଠୁ? ଆରେ ବାବରଙ୍କ ପୁଅ ଆକବର ହେଲାନି? ଆକବର ଆହୁରି ମଲ୍ଲି ଫୁଲ ଫୁଟେଇଲେ। ହୁମାୟୁନଟା ଖାଲି ନୁଙ୍ଗୁଡ଼େଇକି ସିନା ଝୁଡ଼ି ପଡ଼ିଲା। ବଂଶ ପରମ୍ପରା ସମସ୍ତଙ୍କର ଅଛି, ଶିବଙ୍କର ନାହିଁ। ଗଣେଶକୁ ଏତେ ଭଲ ପାଏ, କାର୍ତ୍ତିକକୁ ତମେ ଏତେ ଭଲ ପାଇଲ ହେ? ତେଣୁ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ପୁଅଙ୍କୁ ଭଲ ପାଆନ୍ତି, ଝିଅଙ୍କୁ ଭଲ ପାଆନ୍ତି। ମାଡ଼ି ଚାଲ।